ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ବି ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା କି ଛତୁର ବହି। ମୁଁ ବିଗତ ଦୁଇଟା ଭିଡ଼ିଓରେ ଆପଣଙ୍କୁ ଦେଖେଇଛି କି ଛତୁର ବହି ଆମେ କେମିତି ଉପସ୍ଥାପନ କରିବା ବା କେମିତି ଆମେ ତାକୁ ଲେଖୁଛେ। ଆଉ ସବୁଠୁ ଖୁସି ଆଜି ମୁଁ କି ଆମର ସେ ବହିଟି ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ଉପରେ, ଆଉ ସେ ବହିଟିକି ଆମେ ଆପଣଙ୍କୁ ଆଜି ଦେଖେଇବୁ। ଆଉ ଏଥିରେ ଆପଣ ଦେଖିବେ ଯେ ବହୁତ ଝଡ଼ ଝଞ୍ଜା ଭିତରେ ଆମେ ବହିଟିକୁ ଉପସ୍ଥାପନ କଲୁ। ଯେମିତିକି କୋଭିଡ଼-19ର ଏବେ ଯେଉଁ ସମସ୍ୟା ଅଛି, ଠିକ୍ ସମୟରେ ଆମକୁ ପ୍ରିଣ୍ଟର ମିଳିଲେନି, ଠିକ୍ ସମୟରେ ଲୋକ ମିଳିଲେନି କାମ କରିବା ପାଇଁ। ଏକଲା ତ ବହି, ଗୋଟେ ବହି ଏକଲା ଆମେ କେବେ ତାକୁ ତିଆରି କରିପାରିବାନି। ସମସ୍ତଙ୍କର କିଛି ନା କିଛି ସାହାଯ୍ୟ ସହଯୋଗ ରହିଲେ ହିଁ ବହିଟି ବାହାରିବ। ଯେମିତିକି ଆମେ ସିନା ଲେଖିଦେବୁ, ଆମର ଯେଉଁ ଆଦରର ଶିଶିର ଭାଇ, ଶିଶିର କୁମାର ସିଂ ଭାଇ, ସେ ସିନା ଲେଖିଦେବେ, କିନ୍ତୁ ତାକୁ ପ୍ରିଣ୍ଟ କରିବା, ତାକୁ ପ୍ରେସିଂ କାମ କରିବା, ବାଇଣ୍ଡିଂ କାମ କରିବା, ଏସବୁ ତ ଅନ୍ୟମାନଙ୍କ ଦ୍ୱାରା ହେବ ନା। ତ ସେଇମାନଙ୍କର ଏଇ କୋଭିଡ଼-19 ଯୋଗୁଁ ସେଇମାନଙ୍କର ଟିକେ ପ୍ରୋବ୍ଲେମ୍ ରହିଲା, ଯାହା ଯୋଗୁଁ କି ଆମେ ଯେତେ ଚେଷ୍ଟା କରୁଥିଲୁ ବହୁତ ଶୀଘ୍ର ଏଟାକୁ ପ୍ରକାଶ କରିବା ପାଇଁ, ପ୍ରକାଶ କରିପାରିଲୁ ନାହିଁ। ସର୍ବଶେଷରେ କହିବି କି ଆଜି ଆପଣଙ୍କ ସମ୍ମୁଖରେ ଆଦରର ଶିଶିର ଭାଇ ଛତୁ ବହି ଯେଉଁ ଭାଇ ଲେଖିଛନ୍ତି, ରାଇଟର କହିବା ବା ଲେଖକ କହିବା ବା ଉପସ୍ଥାପକ କହିବା, ସେ ହିଁ ଆଜି ଆପଣଙ୍କ ଆଗରେ ସେ ବହି ଦେଖେଇବେ। ଆସନ୍ତୁ, ବର୍ତ୍ତମାନ ତାଙ୍କ ସହିତ ଆମେ ମିଶିବା ଏବଂ ଦେଖିବା ସେ ବହିଟି କିଭଳି ହେଇଛି। ଆସନ୍ତୁ ଦର୍ଶକ ଭାଇମାନେ, ଶିଶିର କୁମାର ସିଂ, ଆଦରର ଶିଶିର ଭାଇ ସହିତ ଆମେ ମିଶିବା ଆଉ ଜାଣିବା ତାଙ୍କ ବିଷୟଠାରୁ କିଭଳି ସେ ବହିଟିକି ଲେଖିଛନ୍ତି। ଶିଶିର ଭାଇ, ଆପଣଙ୍କୁ ରିକ୍ୱେଷ୍ଟ।
ନମସ୍କାର ତାରା ବାବୁ, ନମସ୍କାର।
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 ଶିଶିର ଭାଇ।
ଦର୍ଶକ।
ଇଏ ହେଉଛନ୍ତି ଆମର ଶିଶିର ଭାଇ, ଯିଏକି ଛତୁ ବହି ଲେଖିଛନ୍ତି। ତାଙ୍କଠୁ ଆମେ ବର୍ତ୍ତମାନ ଜାଣିବା କି ସେ କେତେ ପରିଶ୍ରମ ବା କିଭଳି ସମସ୍ୟାର ସମ୍ମୁଖୀନ ହୋଇ ଆଜି ବହିଟିକି ଲେଖିଛନ୍ତି। ଶିଶିର ଭାଇ, ପ୍ରଥମେ ମୁଁ କହିବି, ଆପଣଙ୍କ ପରିଚୟ ସମସ୍ତେ ଜାଣନ୍ତି, ମୁଁ ଆପଣଙ୍କ ପରିଚୟ ଅଲରେଡ଼ି ଦେଇସାରିଛି। ଫିର୍ ବି ମୁଁ ଆପଣଙ୍କ ମୁହଁଠାରୁ ବା ଆମର ଦର୍ଶକ ଭାଇମାନେ ଆପଣଙ୍କ ମୁହଁଠାରୁ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଶିଶିର କୁମାର ସିଂ, ମୁଁ ଭୁବନେଶ୍ୱରର ବାସିନ୍ଦା। ଆଉ ତରାଇ ବାବୁଙ୍କ ସହିତ ମୋର ଅତି ଘନିଷ୍ଠ ସମ୍ପର୍କ। ଆଉ ସିଏ ପ୍ରଥମେ ମୋତେ ଇନସିଷ୍ଟ କରିଥିଲେ ଯେ ଛତୁ ଚାଷ ଉପରେ ବହିଟି ଲେଖିବାକୁ। ଯେହେତୁ ମୋର ଛତୁ ଚାଷ ଉପରେ ଅଭିଜ୍ଞତା ଅଛି ଆଉ ଆ ଉପରେ ମଧ୍ୟ ମୁଁ ରିସର୍ଚ୍ଚ କରୁଛି, ତ ସେଠି ତରାଇ ବାବୁ ମୋତେ ଥରେ କହିଥିଲେ, ଆପଣ ବହିଟି ଲେଖୁନାହାନ୍ତି, ଅଗଣିତ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଉପଯୁକ୍ତ ଜ୍ଞାନକୌଶଳ ଅଭାବରୁ ଛତୁ ଚାଷ କରିପାରୁନାହାନ୍ତି, ଯଦିଓ କରୁଛନ୍ତି ସେମାନେ ଆଶାନୁରୂପ ସଫଳ ହୋଇପାରୁନାହାନ୍ତି। ତେଣୁ ବହିଟେ ଲେଖିଲେ ଆଟଲିଷ୍ଟ ସେମାନେ ଟ୍ରେନିଂରୁ ବି ବଞ୍ଚିପାରନ୍ତେ ଆଉ ଅଧିକ ପଇସା ଖର୍ଚ୍ଚାନ୍ତ ନ ହେଇ ବହିଟି ପଢ଼ିକି ଚାଷ କରିପାରନ୍ତେ।
ଠିକ୍ କଥା ଯେ ଆଜି ଆମର ଯେଉଁ ସମସ୍ୟା ପଡ଼ିଛି କି ଆମେ ଆଜି ଯେଉଁ ଭଳିଆ ପରିସ୍ଥିତି ଆସିଛି କି ଆପଣ ଆଉ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଶିଶିର ଭାଇଙ୍କ ଉଦ୍ଦେଶ୍ୟ ଥିଲା କି ପ୍ରତି ଗାଁଠୁ ନେଇ ସହର ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ କେମିତି ଜାଣିବେ କି ଯେ ଛତୁ ଚାଷ କରାଯାଉଛି। ତାଙ୍କର ଏଇ ଉଦ୍ଦେଶ୍ୟ ଆଜି ସଫଳ ହେବାକୁ ଯାଉଛି। ଆଉ ବେଶୀ ବିଳମ୍ବ ନ କରି, ଆପଣମାନଙ୍କୁ ସସ୍ପେନ୍ସନ୍ ନ ରଖି ମୁଁ ଏବେ ଶିଶିର ଭାଇଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ସେ ବହି ଉପସ୍ଥାପନ କରିବେ। ଆସନ୍ତୁ, ବର୍ତ୍ତମାନ ଦେଖିବା ସେ ବହି କିଭଳି ହେଇଛି। ଶିଶିର ଭାଇ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆପଣଙ୍କୁ କି ଦର୍ଶକ ବନ୍ଧୁମାନଙ୍କୁ ଆପଣ ଯେଉଁ ବହି ଲେଖିଛନ୍ତି ତା'ର ପେଜ୍ ଦେଖାନ୍ତୁ। ଦେଖନ୍ତୁ ଭାଇ, ଇଏ ହେଉଛି ଆମର ଶିଶିର ଭାଇଙ୍କର ବହି, ଯେଉଁଟାକି କେତେ ସୁନ୍ଦର ଦେଖନ୍ତୁ ହେଇଛି। ଏଇଟା ଫ୍ରଣ୍ଟ ପେଜ୍, ଆପଣଙ୍କର ଛତୁର ଆକାର ଅଛି ଏଠି, ପା ଛତୁ, ଢିଙ୍ଗିରି ଛତୁ ରଖାହେଇଛି। ପୁରା ମୋ ଛତୁ ଚାଷ ବହି ନାଁ ପୁରା ରଖାହେଇଛି, ମୋ ଛତୁ ଚାଷ, ଏ ଉପରେ ବହି ଲେଖାଯାଇଛି। ଆଉ ଏ ବହିଟି ବର୍ତ୍ତମାନ ଶିଶିର ଭାଇ ତାଙ୍କର କିଛି କହିବେ।
ଏ ବହିଟି କଭର ପେଜ୍ରେ ଅଛି ମୋ ଛତୁ ଚାଷ। ଏହାର ହେଡ଼ିଂ ହେଉଛି ମୋ ଛତୁ ଚାଷ। ଏଠି ପାଳ ଛତୁ, ଧିଙ୍ଗିରି ଛତୁ, ଏ ଲାବୋରେଟୋରୀ ଅଲ୍ ଇକ୍ୱିପମେଣ୍ଟ ଏଠି ଦିଆହେଇଛି। ପଛପଟେ ଆମର ଯେହେତୁ ଏଇଟା ଆମର ଶ୍ରୀକ୍ଷେତ୍ର ଏଣ୍ଟରପ୍ରାଇଜେସ୍ ତରଫରୁ, ତ ଏଇଟା ଶ୍ରୀକ୍ଷେତ୍ରର ଗୋଟେ ଫଟୋ ଅଛି, ତା ଦେହରେ ଶ୍ରୀକ୍ଷେତ୍ରର ସବୁ ଡାଟା ଏଥିରେ ଅଛି। ଏ ବହିର କଭର ପେଜ୍ଟା ସିମ୍ପଲ୍, ମାନେ ଗୋଟେ ଦେଖିବାକୁ ଗଲେ ଗୋଟେ ଭଲ ଡାଟା ଅଛି, ଯେଉଁ ଡାଟାରୁ କିଛି ଶିକ୍ଷଣ ଜିନିଷ ଅଛି। ପ୍ଲସ୍ ଏ ଯେଉଁ କଭର ପେଜ୍ଟା, ଆମର ଯେଉଁ ଉଦ୍ଦେଶ୍ୟ ଥିଲା ମୋ ଛତୁ ଚାଷ ବିଷୟରେ, ମାନେ କଭର ପେଜ୍ ଦେଖିକି ସମସ୍ତେ ଜାଣିପାରିବେ ବହିରେ ଭିତରେ କ'ଣ ଜିନିଷ ଅଛି। ଏବେ ଆମେ ଯିବା ବହି ଭିତରେ କ'ଣ ଜିନିଷ ଅଛି।
ଏଇଟା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ମୋ ସୂଚୀପତ୍ର। ବହି ଭିତରେ କ'ଣ ଜିନିଷ ସବୁ ଅଛି ଆ ଦେହରେ ସବୁ ଦିଆହେଇଛି। ଟୋଟାଲ୍ ପାଳ ଛତୁ ଉପରେ 37ଟା ଟପିକ୍ ଏବଂ ଧିଙ୍ଗିରି ଛତୁ ଉପରେ ଆପଣଙ୍କର 27ଟା ଟପିକ୍ ଏଥିରେ ଅଛି। ତେଣୁ ପ୍ରତିଟି ଟପିକ୍କୁ ଆପଣ ଯଦି ଫଲୋ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଗୋଟେ ସଫଳ ଚାଷୀ ହେଇପାରିବେ ବୋଲି ମୋର ଆଶା।
ଧନ୍ୟବାଦ ଶିଶିର ଭାଇ କି ଆପଣ ଯେଉଁ ବହିଟି ଲେଖିଲେ, ସେଥିରେ ପୁରା ପାଳ ଛତୁ ଉପରେ ଆଉ ଢିଙ୍ଗି ଛତୁ ଉପରେ ପୁରା ଟପିକ୍ ବାଇ ଟପିକ୍ ଲେଖିଛନ୍ତି। ଆଉ ଯେଉଁ ଭାଇ ଆମର ଏ ବହିଟି ପାଇବେ, ତାଙ୍କୁ କୌଣସି ଟ୍ରେନିଂ ନେବାକୁ ପଡ଼ିବନି କିମ୍ବା କୌଣସି ଜାଗାକୁ ଯିବାକୁ ପଡ଼ିବନି। ଏଇ ବହି ଭିତରେ ତାଙ୍କର କୋଶ୍ଚିନ୍ ଅଛି, ତାଙ୍କର ଆନ୍ସର୍ ମଧ୍ୟ ଅଛି, ତାଙ୍କର ବିଧି ମଧ୍ୟ ଅଛି, କିଭଳି ପକାଇବା, କିଭଳି ତାର ଉପଚାର କରିବା, କିଭଳି ତାର ବେଡ଼ର ଯତ୍ନ ନେବା ଆଉ ଅମଳ କରି କିଭଳି ମାର୍କେଟିଂ କରିବା, ତା ମଧ୍ୟ ଏ ବହି ଭିତରେ ରଖାହେଇଛି।
ଆଉ ଗୋଟେ କଥା ଏଠି କହିବି ଯେ ପ୍ରାୟ ଚାଷୀ ଭାଇ ଭଉଣୀମାନେ ଚାଷ କରୁଛନ୍ତି, ହେଲେ ବିନା ଜ୍ଞାନ କୌଶଳରେ। କାରଣ ସେଥିପାଇଁ ଧନ ବି ବାଧା, ମାନେ ପ୍ରତିବନ୍ଧକ ହେଇପାରେ କିମ୍ବା କମ୍ୟୁନିକେସନ୍ ବା ଯାତାୟାତର ପ୍ରୋବ୍ଲେମ୍ ହେଇପାରିଥାଏ। ଯଦି ବି ଟ୍ରେନିଂର ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଦେଉଛି, ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ବା ସେମାନଙ୍କର ରହିବା ଇଏ ହିସାବରେ ସେମାନେ ନେଇପାରୁନାହାନ୍ତି କି ଟ୍ରେନିଂ ନେଇପାରୁନାହାନ୍ତି। ଆଉ ଯଦିଓ ଟ୍ରେନିଂ ନେଉଛନ୍ତି, ଟ୍ରେନିଂ ପରର ଯେଉଁ ଜିନିଷଟା ଅସୁବିଧା, ସେ ବିଶେଷ କରି ତାକୁ ଧ୍ୟାନ ଦେଇକି ବହିଟି ଲେଖା ହେଇଛି। ଆପଣ ଟ୍ରେନିଂ ଯେଉଁଠୁ ନେଇଯାଆନ୍ତୁ ନିଅନ୍ତୁ, କିନ୍ତୁ ଟ୍ରେନିଂ ପରେ ପ୍ରାକ୍ଟିକାଲ ୱେରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ଏଇ ବହିଟି ଦେଖିକି ଆପଣ ଇଏ କରିପାରିବେ। ଆଉ ଯଦି ବି ଆପଣ ପ୍ରାଇଭେଟରେ ବି ଟ୍ରେନିଂ ନେଉଛନ୍ତି, ସେଥିରେ ବି ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତ ସେଇଟା ବି ଗୋଟେ ହେଉଛି ପ୍ରତିବନ୍ଧକ ହେଉଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ। ମୋର ଆଶା ଓ ବିଶ୍ୱାସ, ଏଇ ବହି ଦେଖିକି ଆପଣ ବିନା ପଇସାରେ ଛତୁ ଚାଷ କରିପାରିବେ। ଯେଉଁଟାକି ଆପଣ ମୋର ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ, ଆପଣ ବାଁ ହାତରେ ବହି ଧରିବେ ଏବଂ ଡାହାଣ ହାତରେ ଆପଣ ଚାଷ କରିବେ। ଆପଣ ଏଇଟା ବହୁତ ସରଳ ଆଉ ସିମ୍ପଲ୍ ଭାଷାରେ ଲେଖା ହେଇଛି ଆଉ ସରଳ ପ୍ରାଞ୍ଜଳ ଭାବରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି ଗୋଟି କରି ଆପଣଙ୍କୁ ବୁଝାଯାଇଅଛି। ଛତୁ ମଞ୍ଜି କେମିତି ତିଆରି କରିବେ, ଛତୁର ପ୍ରଣାଳୀ କେମିତି ହେବ, ଧିଙ୍ଗିରି ଛତୁ, ପାଳ ଛତୁ, ଏସବୁ ବିଟ୍ ବାଇ ବିଟ୍ ଆପଣ ଏଥିରେ ଲେଖାଯାଇଛି। ଆପଣଙ୍କର କୌଣସି ଅସୁବିଧା ହେବନି ବୋଲି ମୋର ଆଶା।
ଆଚ୍ଛା ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଶିଶିର ଭାଇକି କିଛି କୋଶ୍ଚିନ୍ ପଚାରିବା, ଯେଉଁଟାକି ତାଙ୍କଠାରୁ ଆମେ କିଛି ଜାଣିବା ସେ ବହି ଭିତରେ କ'ଣ କ'ଣ ଅଛି। ତ ଶିଶିର ଭାଇ, ମୋତେ କୁହନ୍ତୁ, ଏ ଯେଉଁ ବହିଟି ଆପଣ ଉପସ୍ଥାପନା କଲେ, ଏ ବହିଟିକି ଲୋକମାନେ ଆପଣଙ୍କଠୁ କାହିଁକି ନେବେ?
ଦେଖନ୍ତୁ, ଆପଣ ବାହାରକୁ ଟ୍ରେନିଂ ଯାଉଛନ୍ତି ବା କାହାଠୁ ଶିଖୁଛନ୍ତି କି କ'ଣ କରୁଛନ୍ତି, ଆମର ଶେଷ ଗୋଲଟି ହେଉଛି ଆମେ କେମିତି ଅମଳ ଆଶାନୁରୂପ ପାଇବା। ସେ ଅମଳ ପାଇବା ପାଇଁ ଆମେ କ'ଣ କ'ଣ କରିବା? ବିଶେଷ କରି ଚାଷୀ ଭାଇମାନେ କ'ଣ କରୁଛନ୍ତି, ପ୍ରୋସେସ୍ ଠିକ୍ କରୁଥିବେ, ମାନେ ନଡ଼ା ବେଡ଼୍ ପକାଇବା ଠିକ୍ କରୁଥିବେ, ସବୁ ନଡ଼ା ଧୋଇବା, ସବୁ ମଞ୍ଜି ପକାଇବା ସବୁ ଠିକ୍ ଥିବ, କିନ୍ତୁ ଅମଳ ପାଉନାହାନ୍ତି। ତେଣୁ କ'ଣ ସିକ୍ୱେନ୍ସରେ କଲେ, କାହା ପରେ କେଉଁ step by step procedure follow କଲେ ଆମେ ଆଶାନୁରୂପ ଫଳ ପାଇପାରିବା, ସେ ବିଷୟରେ ଏ ବହିରେ ପୁଙ୍ଖାନୁପୁଙ୍ଖ ଭାବରେ ଦିଆଯାଇଛି। ଆଉ ଆ ଦେହରେ ପାଳ ଛତୁ ଉପରେ 37ଟା ଟପିକ୍ ଏବଂ ଧିଙ୍ଗିରି ଛତୁ ଉପରେ 27ଟା ଯେଉଁ ଟପିକ୍ ଦିଆହେଇଛି, ମୁଁ ବର୍ତ୍ତମାନ କହିବାକୁ ଚାହିଁବି ଯେ ଏ ସୂଚୀପତ୍ରରେ ପାଳ ଛତୁ ବିଷୟରେ ଏଇସବୁ ଟପିକ୍ ଅଛି। ସବୁ ତ କହିବା ଅବିକା ଏଇ ଛୋଟ ଭିଡ଼ିଓରେ ସମ୍ଭବ ନୁହେଁ, ତଥାପି ଆପଣଙ୍କୁ ଗୋଟେ ହିଣ୍ଟସରେ କହୁଛି। ପାଳ ଛତୁ ଚାଷ ସମ୍ବନ୍ଧରେ, ଛତୁ ଚାଷ କରିବା କାହିଁକି, ସ୍ଥାୟୀ ଘର, ଅସ୍ଥାୟୀ ଘର ଯେଉଁଟାକି ଷ୍ଟ୍ରକ୍ଚରରେ ଯାଉଛି, ଗୋଟେ ଫୁଟନ୍ତା ପାଳ ଛତୁର ଶରୀରର ବିଭିନ୍ନ ପାର୍ଟସ୍, ପାଳ ଛତୁର ଲାଇଫ୍ ସାଇକେଲ୍ ସବୁ କ'ଣ କ'ଣ, ଆଉ ପାଳ ଛତୁ ଚାଷ ନିମନ୍ତେ ଆବଶ୍ୟକୀୟ ଉପାଦାନ ସବୁ କ'ଣ କ'ଣ, ଛତୁର ଅମଳ କିପରି କରିବା, ସାଇତା କିପରି କରିବା, ଟ୍ରାନ୍ସପୋର୍ଟ କେମିତି କରିବା। ଆଉ ଯେ ବିଶେଷ କରି ଆଜି ଛତୁ ଚାଷୀମାନେ ଚାଷ କରୁଛନ୍ତି, ହେଲେ ମଞ୍ଜି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଞ୍ଜିଟି କେଉଁଠୁ ଆଣିବେ, କ'ଣ କରିବେ? ଆଣିଲେ ମଧ୍ୟ ଯଦି ପ୍ରୋସେସ୍ ଠିକ୍ କରୁଛନ୍ତି, ହେଲେ ମଞ୍ଜି ଠିକ୍ ଯଦି ନ ପାଇବେ, ତାହେଲେ ତାଙ୍କର ଅମଳ ଠିକ୍ସେ ହେଇପାରୁନାହିଁ। ଫଳରେ ସେ ନିଜେ ଜାଣିପାରୁନାହାନ୍ତି ମଞ୍ଜିର ପ୍ରୋବ୍ଲେମ୍ ନା ନିଜ ପ୍ରୋସେସ୍ର ପ୍ରୋବ୍ଲେମ୍। ଯଦି ଏ ବହି ଫଲୋ କରିବେ ଆପଣ, step by step procedure follow କରିବେ, ଆପଣ ଜାଣିପାରିବେ ଆପଣଙ୍କର ପ୍ରୋବ୍ଲେମ୍ଟି କେଉଁଠି ରହିଲା, ଭଲ ମଞ୍ଜି ପାଉଛନ୍ତି କି ଖରାପ ମଞ୍ଜି ପାଉଛନ୍ତି, ଆପଣ ପ୍ରୋସେସ୍ ଠିକ୍ ଫଲୋ କରୁଛନ୍ତି ନା ନାହିଁ। ଯଦି ପ୍ରୋସେସ୍ ଠିକ୍ ଫଲୋ କରୁଛନ୍ତି, ତାହେଲେ ମଞ୍ଜିର ପ୍ରୋବ୍ଲେମ୍ ଥାଇପାରେ। ଯଦି ମଞ୍ଜି ଠିକ୍, ତାହେଲେ ପ୍ରୋସେସ୍ରେ ହୁଏତ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଇପାରେ। ତ ଦୁଇଟାକୁ କୋରିଲେଟ୍ କରି ଆପଣ ଜାଣିପାରିବେ ଆପଣଙ୍କର ଭୁଲ ଠିକ୍ କେଉଁଠି ରହୁଛି। ତାପରେ ଆପଣଙ୍କର ଏଥିରେ ଦିଆହେଇଛି ବିଶେଷ କରି ଆପଣଙ୍କର ମଞ୍ଜି କେତେ ପ୍ରକାର ଆଉ ମଞ୍ଜି କେମିତି ତିଆରି କରିବେ, ଯେମିତିକି ଆପଣ ଟିସୁ କଲଚର କରିବେ, PDA କରିବେ, ଟିସୁ କଲଚର କରିବେ, ସବ୍ କଲଚର କରିବେ, ମଦର ସ୍ପନ୍ କରିବେ, କମର୍ସିଆଲ ସ୍ପନ୍ କରିବେ, ତାର ପୁଙ୍ଖାନୁପୁଙ୍ଖ ଭାବରେ ଏବେ ଫ୍ଲୋ ଚାର୍ଟ ମାଧ୍ୟମରେ ଦିଆଯାଇଛି। ଆପଣ ଫ୍ଲୋ ଚାର୍ଟଟି ଦେଖିଲେ, ଆପଣ ଡାଇଗ୍ରାମ ମାଧ୍ୟମରେ ଆପଣ ଗୋଟେ ଚାଷୀ ସମ୍ପୂର୍ଣ୍ଣ ତା ଦେହରେ ଆଇଡ଼ିଆ ନେଇପାରିବ।
ଆଜ୍ଞା ଭାଇ, ମୁଁ ଏବେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆମର ଛତୁ ଭାଇ ମାନେ ଯେଉଁ ଅଛନ୍ତି, ସେମାନେ ପ୍ରାୟତଃ ସବୁକିଛି ପଢ଼ିକି ବୁଝିପାରନ୍ତି, କିନ୍ତୁ ମୋତେ କୁହନ୍ତୁ, ଆପଣ ଏ ବହି ଭିତରେ କିଛି ଫଟୋଗ୍ରାଫ ଦେଇଛନ୍ତି ଯେ କି ଆମର ଫଟୋ ଦେଖି ମଧ୍ୟ ଲୋକ ଜାଣିପାରିବେ କି ଛତୁ ଚାଷ କ'ଣ କରାହେଇଛି, କେମିତି କରାହେଇଛି?
ନିଶ୍ଚିତ। ଖାଲି ଥିଓରି ପଢ଼ିଦେଲେ ତ ହେବନି। ଥିଓରି ପଢ଼ିଲେ ମଧ୍ୟ ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁ ତାଙ୍କର କିଛି ଗୋଟେ ଭିଜନ୍ ଥିବା ଦରକାର। ଏଥିରେ ବହୁତ ଇଏରେ ଦିଆଯାଇଛି। ଏଇ ଦେଖନ୍ତୁ, ଯେମିତି ଗୋଟେ ପାଳ ଛତୁ କେମିତି କରିବା, ତା ପ୍ରୋସେସଟା କେମିତି ଫଲୋ କରିବା, ପ୍ରଣାଳୀ। କେବଳ ଛତୁର ବେଡ଼୍ ପକାଇବା ପାଇଁ ଏଥିରେ 12ଟି ଫଟୋ ଦିଆହେଇଛି। କେଉଁ ଷ୍ଟେପ୍, 12ଟା ଷ୍ଟେପ୍, ପ୍ରଥମ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ, ତୃତୀୟ ପ୍ରଣାଳୀ, ଏମିତି 12ଟି ପ୍ରଣାଳୀ ଦିଆହେଇଛି। ସେ ପ୍ରଣାଳୀର ଫଟୋ ଦେଖିକି ଆପଣ ଜାଣିପାରିବେ ଆପଣ ନଡ଼ା କେମିତି ପକାଇବେ, ମଞ୍ଜି କେମିତି ପକାଇବେ, ମଞ୍ଜି ଉପରେ ଖାଦ୍ୟ କେମିତି ପକାଇବେ, ଜରି କେମିତି ଘୋଡ଼ାଇବେ, ମଞ୍ଜି ବୋତଲ କେମିତି ଭାଙ୍ଗିବେ ଏବଂ ମଞ୍ଜି ଖାଦ୍ୟକୁ କେମିତି ଅଲଗା ଅଲଗା କରି ରଖିବେ। ଏସବୁ ଫଟୋଗ୍ରାଫ ନ ଦେଖିଲେ ଜଣେ ବୁଝିବାଟା ଅସମ୍ଭବ ହେଇଯିବ ନା।
ଆଜ୍ଞା। ଶିଶିର ଭାଇ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ମୁଁ କି ଆମେ ଯେତେବେଳେ ଛତୁ ଚାଷ କରୁ, ଆମର ଏଇ ଓଡ଼ିଶା କଥା କହିବା ବା ଇଣ୍ଡିଆ କଥା କହିବା, ତ ବିଶେଷ କରି ଓଡ଼ିଶା କଥା ମୁଁ କହୁଛି କି ଆପଣଙ୍କର ଯେଉଁ ଛତୁ ଚାଷ କରାଯାଏ, ଆମର ପା ଛତୁ ପ୍ରାୟ 8 ମାସ କରାଯାଏ। ଆଉ 4 ମାସ ଆମେ ଟେମ୍ପରେଚର ଡାଉନ୍ ପାଇଁ ଆଉ ହ୍ୟୁମିଡ଼ିଟିର ପ୍ରୋବ୍ଲେମ୍ ପାଇଁ ଆମେ ପା ଛତୁ କରିପାରୁନାହିଁ, ଢିଙ୍ଗିରି ଛତୁ ଚାଷ କରୁ। ତ ଭାଇ, ଦର୍ଶକ ବନ୍ଧୁମାନଙ୍କୁ ଟିକେ ଢିଙ୍ଗିରି ଛତୁ ବିଷୟରେ କୁହନ୍ତୁ। ଆଉ ଗୋଟେ କଥା କହିବି କି ଆମେ ଛତୁଟାକୁ କିଭଳି ସଂରକ୍ଷିତ କରି ରଖିପାରିବା, ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ ତରାଇ ବାବୁ, ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଧିଙ୍ଗିରି ଛତୁକୁ ଆମେ ସଂରକ୍ଷଣ କେମିତି କରିବା? କାରଣ ଧିଙ୍ଗିରି ଛତୁର ସଂରକ୍ଷଣ ସମୟ ବହୁତ କମ୍। ଯଦି ଆମେ ତାକୁ ତୋଳି ଦେଉଛେ ବା ମାର୍କେଟରେ ସେଲ୍ କରିବା ପାଇଁ ତାକୁ ଇଏ ପିକ୍ କରୁଛେ, ତୋଳୁଛେ, ସେ ତାପରେ ଯଦି ବିକ୍ରି ନହେଲା, ତାକୁ କରିବା କ'ଣ? ଚାଷୀ ଭାଇମାନଙ୍କ ମଧ୍ୟରେ ସେଇଟା ଗୋଟେ ଥାଏ, ସେଇଟା ତ ତାଙ୍କର ଲସ୍ ହେଲା ନା। ତେଣୁ ସେଥିପାଇଁ କ'ଣ କରାଯାଏ ନା, ଧିଙ୍ଗିରି ଛତୁକୁ ଖରାରେ ହେଉ ବା ଡ୍ରାଇଂ ଓଭାନରେ ତାକୁ ଶୁଖାଯାଏ। ଶୁଖେଇଲା ପରେ ସେ ଛତୁକୁ ପାଉଡ଼ର ଆକାର କରିକି ସେ ଯେଉଁ ପାଉଡ଼ରଟା ତିଆରି, ସେ ପାଉଡ଼ରକୁ ମାର୍କେଟରେ ତିଆରି ମାନେ ବିକ୍ରି କରାଯାଏ। ଯେଉଁ ପାଉଡ଼ରକୁ ଖେଳାଳିମାନେ, ଯେଉଁମାନେ ସ୍ପୋର୍ଟସ୍ ହେଉଛନ୍ତି ସେମାନେ ଖାଆନ୍ତି, ଜିମ୍ ଯେଉଁମାନେ ଯାଉଛନ୍ତି ସେମାନେ ଖାଆନ୍ତି। କାରଣ ଏଥିରେ ବହୁତ ପ୍ରୋଟିନ୍, ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଥାଏ ଏଥିରେ। ଆଉ ବିଶେଷ କରି ଏଇ ଯେଉଁ ପାଉଡ଼ର ତିଆରି ହେଉଛି, ଛତୁ ପାଉଡ଼ର, ସେ ପାଉଡ଼ର ଫରେନ୍କୁ ବି ସପ୍ଲାଏ ହେଉଛି। ତେଣୁକରି ଆପଣ ଯଦି ପାଉଡ଼ର ଫର୍ମରେ ଇଏ କରିବେ, ତାହେଲେ କିଛି ଅସୁବିଧା ହେବନି। ହଁ, ଦ୍ୱିତୀୟ କଥା, ଯଦି ଆପଣ ପାଉଡ଼ର ବି ନ କରୁଛନ୍ତି, ଆପଣ ଧର 10 କିଲୋ ଛତୁ ଆପଣ ଢିଙ୍ଗିରି ଛତୁ ଅମଳ କରୁଛନ୍ତି, 20 କିଲୋ ଛତୁ ଧର ଅମଳ କରୁଛନ୍ତି, ତା ଦେହରୁ 10 କିଲୋ ସପୋଜ୍ ବଳିଗଲା। ସେ 10 କିଲୋ ଛତୁକୁ ଆପଣ କ'ଣ କରିବେ? ଆଉ ତ କମ୍ ରେଟ୍ରେ ବିକ୍ରିକି ଆପଣ ଲସ୍ରେ ପଡ଼ିପାରିବେନି। ସେ 10 କିଲୋ ଛତୁକୁ ଆପଣ ଶୁଖେଇ ଦେବେ। ଶୁଖେଇଲା ପରେ କ'ଣ କିଛି ଦିନ ପ୍ରିଜର୍ଭ କରିଦେବେ। ତାପରେ ଯଦି ଆପଣ ତାକୁ ଖାଇବା ପାଇଁ ଇଚ୍ଛା, ତାକୁ ପୁଣି ଗରମ ଉଷୁମ ପାଣିରେ ବତୁରେଇକି ଆପଣ ସେ ଛତୁଟାକୁ ଖାଇବା ଯୋଗ୍ୟ ହେଇପାରିବେ।
ମାନେ ରିୟୁଜ୍ କରିପାରିବେ।
ରିୟୁଜ୍ କରିପାରିବେ, ମାତ୍ର ତାର ଓଜନ 10ରୁ 15% କମିଯାଇପାରେ।
କମିଯାଇପାରେ ଆଜ୍ଞା। କିନ୍ତୁ ସେ ପ୍ରୋଟିନ୍ ବି ଅଧିକା ରହିବ ନା? ଶୁଖିଲା ପରେ ପ୍ରୋଟିନ୍ ବି ଅଧିକା ରହିବ ନା?
ହଁ, ନିଶ୍ଚିତ, ତାର କିଛି ଆସିବନି।
ପ୍ରୋଟିନ୍ର କୌଣସି ପରିବର୍ତ୍ତନ
ପ୍ରୋଟିନ୍ ନ୍ୟୁଟ୍ରିସନ୍ ଭ୍ୟାଲୁ ଭରପୁର ଏଥିରେ ଅଛି।
Is this how you repay me?
ଶିଶିର ଭାଇ, ଆଉ ବହି ବିଷୟରେ ତ ଆମେ ଯଦି ଆଲୋଚନା କରିବା ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଦର୍ଶକ ବନ୍ଧୁମାନଙ୍କୁ ଆମେ ସର୍ଟକଟ୍ରେ ରଖିବା, କାହିଁକିନା ଦର୍ଶକ ବନ୍ଧୁମାନେ ଏଇ ବହିଟି ନେଇକି ପଢ଼ିଲା ପରେ ଜାଣିବେ। ତ ସର୍ବଶେଷରେ କହିବି କି ଆପଣ ଆମର ଦର୍ଶକ ଭାଇ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ, ଏ ବହି ଖଣ୍ଡିକ ଆପଣଙ୍କ ପାଖରେ ରଖନ୍ତୁ ଆଉ ସାଇଡ଼୍ ବାଇ ଚାଷ କରନ୍ତୁ। ଦେଖିବେ, ଏ ବହି ଦ୍ୱାରା ଆପଣ ବହୁତ ଗୁଡ଼ିଏ ଜ୍ଞାନକୌଶଳ ପାଇପାରିବେ, ଯେଉଁଟାକି ମାଇନ୍ୟୁଟ୍ ଜିନିଷ ଉପରେ ବହୁତ ଧ୍ୟାନ ଦିଆହେଇ, ଛୋଟିଆ ଛୋଟିଆ ଜିନିଷ ଉପରେ ବହୁତ ୟା ଦେହରେ ଧ୍ୟାନ ଦିଆହେଇ ବହିଟା ଲେଖା ହେଇଛି। ମୋ ଆଶା, ଏ ବହିଟି ପଢ଼ିକି ଆପଣ ଗୋଟେ ସଫଳ ଚାଷୀ ହେବା ସଙ୍ଗେ ସଙ୍ଗେ ନିଜର ପ୍ରଡ଼କ୍ସନକୁ ମଧ୍ୟ ବଢ଼ାଇ ପାରିବେ। ଆଉ ଏ ବହିଟା ବହୁତ ଉପକାରୀ ଆପଣମାନଙ୍କ ପାଇଁ।
ଶିଶିର ଭାଇ, ଗୋଟେ ଲାଷ୍ଟକୁ ବା ଶେଷକୁ ଗୋଟିଏ କଥା କହିବି ଆପଣଙ୍କୁ କି ବହୁ ଚେଷ୍ଟା ପ୍ରଚେଷ୍ଟା ପରେ, ବହୁତ କଷ୍ଟ ସତ୍ତ୍ୱେ ମଧ୍ୟ ଆପଣ ବହୁତ ଥର ଆମେ ଭେଟ ହେବାକୁ ଚେଷ୍ଟା କରିଛେ, ବହୁତ ସମସ୍ୟା ଆମର ଆସିଛି, ସର୍ବଶେଷରେ ଆମେ ମିଶିଛେ ଏବଂ ଆପଣ ବହିଟିକି ଆମର ଦର୍ଶକ ବନ୍ଧୁମାନଙ୍କ ପାଖରେ ଉପସ୍ଥାପନା କଲେ। ତ ଆପଣ ପରିଶେଷରେ କ'ଣ କହିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁକୁ?
ତରାଇ ବାବୁ ମୋତେ ବହୁତ ଥର କହିଛନ୍ତି, ଆପଣ ଟିକେ ଆସନ୍ତୁ, ଦର୍ଶକ ବନ୍ଧୁଙ୍କ ସହିତ ମିଶନ୍ତୁ। ହେଲେ ସମୟ ଅଭାବରୁ ମୁଁ ଆସିପାରିନି। ସେଥିପାଇଁ ତରାଇ ବାବୁ କିଛି ଖରାପ ଭାବିବେନି। ଆଉ ଫାଇନାଲି ଆମେ ଭେଟିଲେ। ହଁ, ତରାଇ ବାବୁଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ, କାରଣ ଛତୁ ଚାଷରେ ଓଡ଼ିଶାବାସୀଙ୍କୁ ତାଙ୍କର ଗୋଟେ ଅବଦାନ ବହୁତ ରହିଛି। କାରଣ ତାଙ୍କର ଯେଉଁ ଚ୍ୟାନେଲରେ ସେ ଯେଉଁ ବିଭିନ୍ନ ପ୍ରକାର ଷ୍ଟାର୍ଟିଂଠୁ ନେଇ ଏଣ୍ଡିଂ ପର୍ଯ୍ୟନ୍ତ ପାଳ ଛତୁ ବା ଧିଙ୍ଗିରି ଛତୁ ବା ଅଲଗା କେଉଁ ଛତୁ ହେଉ, ମସରୁମ୍ ହେଉ, ସେ ଯେଉଁ ଦେଇଛନ୍ତି, ତା'ର ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ତାର ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରୁଛନ୍ତି, ଆଉ ତାଙ୍କର କହିବା ଶୈଳୀ ମଧ୍ୟ ଗୋଟେ ଅଲଗା। ସେଥିପାଇଁ ମୁଁ ମାନେ ତାଙ୍କର ଭିଉଅର୍ସମାନଙ୍କୁ କହିବି, ଏଇଭଳି ଭାବରେ ତାଙ୍କୁ ସପୋର୍ଟ କରୁଥାନ୍ତୁ, ସହଯୋଗ କରୁଥାନ୍ତୁ ଏବଂ ସେ ଏଇଭଳି ଭାବରେ ଆଗେଇ ଚାଲନ୍ତୁ।
ଧନ୍ୟବାଦ ଶିଶିର ଭାଇ। ଦର୍ଶକ ବନ୍ଧୁ, କହିବି କି ଆମର ଯେଉଁ ବହିଟି ଶିଶିର ଭାଇ ଉପସ୍ଥାପନା କରୁଛନ୍ତି, ତା'ର ବହୁତ ସୁନ୍ଦର ବହିଟି ହେଇଛି। ପ୍ରତ୍ୟେକ ରଙ୍ଗୀନ ଫଟୋ, ବ୍ଲାକ୍ ଆଣ୍ଡ ଫଟୋ ଦିଆହେଇକି ଆପଣଙ୍କୁ ବୁଝାଯାଇଛି। ପ୍ରତ୍ୟେକ ବିଟ୍ ବାଇ ବିଟ୍ର ପ୍ରୋଗ୍ରାମିଂ କରାହେଇଛି। ଏହି ବହିରେ ଆପଣ ଦେଖିବେ କି ଅତି ସରଳ, ଅତି ସହଜ, ଅତି ପ୍ରାଞ୍ଜଳ ଭାବରେ ଆମ ଓଡ଼ିଶାବାସୀଙ୍କୁ ସେ ଆହୁରି ଶିକ୍ଷିତ କରିବା ପାଇଁ, ଛତୁ ଚାଷ ଉପରେ ଶିକ୍ଷିତ କରିବା ପାଇଁ ବହିଟିକୁ ଲେଖିଛନ୍ତି। ଆଉ ମୁଁ କହିବି କି ଯେ ମୁଁ ନିଜେ ସେ ବହିଟିକି ଦେଖିଲି କି ମୋତେ ବହୁତ ସୁନ୍ଦର ଲାଗିଲା କି ମୁଁ କେବେ ଆଶା କରିନଥିଲି କି ଶିଶିର ଭାଇ ଏତେ ପ୍ରାଞ୍ଜଳ ଭାବରେ ବହିଟିକି ଲେଖିଥିବେ। ଆଉ ମୋତେ ବହୁତ ଭଲ ଲାଗିଛି। ଯେହେତୁ ମୁଁ ଛତୁ ଚାଷ କରୁଛି, ତେଣୁ ମୁଁ ଜାଣୁଛି ଯେ ସେ ଭିତରେ କ'ଣ ରଖାହେଇଛି। ତେଣୁକରି ମୁଁ ଶିଶିର ଭାଇଙ୍କି କହିବି ଗୋଟେ କଥା କି ଆପଣ ଏତେ ସମୟ ଦେଇ ଏତେ ସରଳ ସହଜ ଭାବରେ ଆପଣ ଲେଖିଲେ, ଆପଣଙ୍କର ଅଭିଜ୍ଞତାକୁ ଉପସ୍ଥାପନ କଲେ। ଆପଣ ଆହୁରି ଏମିତି ରିସର୍ଚ୍ଚ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଏଇଭଳି ଗୋଟେ ବହି, ଆଉ ସୁନ୍ଦର ବହି ଗୋଟେ ଲେଖିକି ଦିଅନ୍ତୁ। ଆଉ ସର୍ବଶେଷରେ କହିବି, ଆମର ଦର୍ଶକ ଭାଇ ବନ୍ଧୁଙ୍କ ତରଫରୁ ମୁଁ ଆପଣଙ୍କୁ କହିବି କି ଆଉ ଆପଣ ଏଇ ବହିଟିକି ନେଇକି ପଢ଼ନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଜାଣିପାରିବେ ବହିରେ କ'ଣ ଲେଖା ହେଇଛି। ବହୁତ ବହୁତ ଧନ୍ୟବାଦ ଆମ ଶିଶିର ଭାଇଙ୍କୁ ଦେବା। ମୁଁ ଏବଂ ମୋର ଚ୍ୟାନେଲର ଦର୍ଶକ ବନ୍ଧୁମାନଙ୍କ ତରଫରୁ ମୁଁ ଆପଣଙ୍କୁ ଶିଶିର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଶା କରୁଛି ସେ ଆଉ କିଛି ଆଗକୁ ଯାଆନ୍ତୁ। ସେ ବର୍ତ୍ତମାନ ମୋତେ ଯାହା କହିବା ଅର୍ଥ କି ବର୍ତ୍ତମାନ ସେ ବଟମ୍ ଛତୁ ଆଉ ମିଲ୍କି ଛତୁ ଉପରେ ଓଡ଼ିଆ ଅନୁବାଦ କରୁଛନ୍ତି। ଏହାପରେ ତା ସହିତ ମଧ୍ୟ ସେ ହିନ୍ଦୀର ଅନୁବାଦ ମଧ୍ୟ ଆରମ୍ଭ କରିଛନ୍ତି, ଯେଉଁଟାକି ପାଳ ଛତୁ ଉପରେ ଆଉ ଢିଙ୍ଗି ଛତୁ ଉପରେ ବର୍ତ୍ତମାନ ବହିର ରାଇଟିଂ ଚାଲିଛି। ବହୁତ ଖୁବ୍ କମ୍ ସମୟ, ଯେମିତିକି ଆପଣ ଗୋଟେ ମାସ ଧରିବା କି ଦେଢ଼ ମାସ ଭିତରେ ସେ ହିନ୍ଦୀର ଅନୁବାଦ ମଧ୍ୟ ଉପସ୍ଥାପନ କରିବେ ଆଉ ଆପଣମାନଙ୍କୁ ଦେଖେଇବେ କି କିଭଳି ସେ ହିନ୍ଦୀର ଅନୁବାଦ ରହୁଛି। ମୁଁ ମୋର ଶିଶିର ଭାଇ, ଅତି ପ୍ରିୟ ଶିଶିର ଭାଇକି ଗୋଟେ ଛୋଟ ଗିଫ୍ଟ ଦେବାକୁ ଚାହୁଁଛି। ଭାଇ, ଏଇଟାକୁ ଆଦର ସହ ଗ୍ରହଣ କରନ୍ତୁ।
ଧନ୍ୟବାଦ ତରାଇ ବାବୁ।
ନମସ୍କାର। ଆପଣମାନଙ୍କୁ ମଧ୍ୟ ନମସ୍କାର। ଏତିକି ରହୁଛି। ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ବହି କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି। ନମସ୍କାର, ଜୟ ଜଗନ୍ନାଥ।